ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 26 କୋଟି 29 ଲକ୍ଷ 71 ହଜାର ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟର 87,657 ଜଣ ଉଠା ଦୋକାନୀ ଉପକୃତ ହେବେ। କରୋନାର ଦ୍ୱିତୀୟ ଲହର ଜନଜୀବନକୁ ପ୍ରଭାବିତ କରିଛି। ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡ଼ିଛି। ଲକଡାଉନ ଯୋଗୁଁ ସହରାଞ୍ଚଳ ଉଠା ଦୋକାନୀ ଆର୍ଥିକ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ସହରାଞ୍ଚଳର ଉଠା ଦୋକାନୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 26 କୋଟି 29 ଲକ୍ଷ 71 ହଜାର ଟଙ୍କା ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଉଠା ଦୋକାନୀଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଜଣାଇଥିଲୁ, କିନ୍ତୁ ଏତେ ଜଲ୍ଦି ତାହା ପୂରଣ ହେବ କେବେ ଭାବିନଥିଲୁ ବୋଲି କହିଛନ୍ତି ଉଠା ଦୋକାନୀ ବ୍ୟବସାୟୀ ସଂଘ ସଭାପତି। ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଇଛନ୍ତି। ମୋଟ 2,10,000 ଉଠା ଦୋକାନୀଙ୍କ ମଧ୍ୟରୁ 87,000 ଦୋକାନୀ ଏହାଦ୍ୱାରା ଉପକୃତ ହେବେ। ବଳକା ଲୋକଙ୍କ ପାଇଁ ମଧ୍ୟ ସରକାର ତୁରନ୍ତ ସହାୟତା ରାଶି ପ୍ରଦାନ କରନ୍ତୁ। ଏହାସହ ଦୋକାନୀ ଯେଉଁମାନେ ଦ୍ୱିତୀୟ ଲହର ସମୟରେ ଋଣ କରିଛନ୍ତି, ତାଙ୍କର ଋଣ ଛାଡ଼ କରିବାକୁ କହିଛନ୍ତି ଉଠା ଦୋକାନୀ ବ୍ୟବସାୟୀ ସଂଘ ସଭାପତି।
ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା 2020 ମସିହାରେ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଉଦ୍ୟମରେ ଉଠା ଦୋକାନୀମାନଙ୍କ ପାଇଁକା ପ୍ୟାକେଜ ଘୋଷଣା କରାଯାଇଥିଲା ଏବଂ ସେତେବେଳେ ମଧ୍ୟ ଉଠା ଦୋକାନୀମାନଙ୍କ ପାଇଁକା 10,000 ଲେଖା ଲୋନ୍ ମଧ୍ୟ ଦିଆଯାଇଥିଲା, ଯେଉଁଟାକି ବିନା ଇଣ୍ଟରେଷ୍ଟରେ। ଆଉ 2021ରେ ଯେଉଁ କରୋନା ବା ଦ୍ୱିତୀୟ ଲହରୀ ଆସିଛି, ଦ୍ୱିତୀୟ ଲହରୀ ପାଇଁକା ଯେଉଁ ରାଜ୍ୟ ସରକାର କରୋନା ପାଇଁକା ଯେଉଁ 26 କୋଟି ସମଥିଙ୍ଗ ଯେଉଁ ଡିକ୍ଲେୟାର କଲେ, ସେଇଟା ହେଉଛି ସବୁଠାରୁ ଖୁସିର କଥା। ଏବଂ ରାଜ୍ୟ ସରକାର ଆଉ ଗୋଟିଏ କଥା ମଧ୍ୟ କରିଛନ୍ତି, 80,000, 85,000 ସମଥିଙ୍ଗ ଯେଉଁ କରିଛନ୍ତି, ଡିକ୍ଲେୟାର କରିଛନ୍ତି। ଆମେ ସେଇଟା ମଧ୍ୟ ରାଜ୍ୟ ସରକାର ଅନୁରୋଧ କରୁଛୁ, ଯେହେତୁ ଓଡ଼ିଶାରେ 2,10,000 ଉଠା ଦୋକାନୀ ଅଛନ୍ତି, 85,000କୁ ଯେଉଁ ଦେଇଛନ୍ତି, ଆଉ ଅନ୍ୟମାନେ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ପ୍ୟାକେଜ ଘୋଷଣା କରାଯାଉ।
କରୋନା ଧୀରେ ଧୀରେ ଏବେ କାବୁ ହେଉଥିବା ବେଳେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଚିନ୍ତା ବଢ଼ିଲାଣି। ଏଭଳି ସ୍ଥିତିରେ ଥାର୍ଡ ୱେଭ୍ର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତୃତୀୟ ଲହରରେ ମହାମାରୀ ଛୋଟ ପିଲାଙ୍କୁ ଅଧିକ ସଂକ୍ରମିତ କରିବାର ଆଶଙ୍କା ଥିବାରୁ ଚିକିତ୍ସା ଭିତ୍ତିଭୂମି ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ରାଜ୍ୟର ସବୁ କୋଭିଡ ହସ୍ପିଟାଲରେ ପେଡିଆଟ୍ରିକ୍ ୱିଙ୍ଗ ବା ଶିଶୁରୋଗ ବିଭାଗ ଖୋଲିବାକୁ ବ୍ୟବସ୍ଥା ହେଉଥିବା ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଛୋଟ ପିଲା କରୋନା ଆକ୍ରାନ୍ତ ହେଲେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା ସରକାରଙ୍କର ଲକ୍ଷ୍ୟ ରହିଛି। ଓଡ଼ିଶା ପ୍ରଥମ ଓ ଦ୍ୱିତୀୟ ଲହର ସଫଳତାର ସହ ମୁକାବିଲା କରିଛି, ଆଉ ତୃତୀୟ ଲହର ପାଇଁ ମଧ୍ୟ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଡିଏମ୍ଇଟି କହିଛନ୍ତି।
ଯେଉଁ ଯେଉଁ କୋଭିଡ଼ ହସ୍ପିଟାଲ ହେଇଛି, ତା ଭିତରେ ଗୋଟେ ଗୋଟେ ପିଡ଼ିଆଟ୍ରିକ୍ସ ୱିଙ୍ଗ କରିଦିଆଯିବ। କାରଣ ଆପଣ ଜାଣିଥାନ୍ତୁ ଯେ ଆଇସିୟୁ କେୟାରଟା ଦୁଇ ଜଣଙ୍କ ପାଇଁ ସମାନ, ସେମ୍ ଭେଣ୍ଟିଲେଟର ସମସ୍ତଙ୍କ ପାଇଁ ବ୍ୟବହାର ହେଇପାରିବ। ବେଡ଼୍ରେ କ'ଣ ବଡ଼ ବେଡ଼୍ଟା ଛୋଟ ପିଲାଟେ ରହିପାରିବନି? ରହିପାରିବ। ସେ ଦୃଷ୍ଟିରୁ ଅସୁବିଧା ନାହିଁ। କେବଳ ଏଇଟାକୁ ଗୋଟେ ମାନେ କଥା ହେଉଛି ଯେ ସନ୍ତୁଳିତ କରିବା ନିମନ୍ତେ, ତାଙ୍କ ପାଇଁ ବ୍ୟବସ୍ଥା ସନ୍ତୁଳନ ନିମନ୍ତେ ସରକାର ସ୍ଥିର କରିଛନ୍ତି, ସବୁ କୋଭିଡ଼ ହସ୍ପିଟାଲରେ ଗୋଟେ ଡେଡିକେଟେଡ୍ ପେଡ଼ିଆଟ୍ରିକ୍ସ ୱିଙ୍ଗ କରିବେ ଏବଂ ସେଥିରେ ପେଡ଼ିଆଟ୍ରିକ୍ସ ଡାକ୍ତରମାନେ ଡ୍ୟୁଟିରେ ରହିବେ। ତେଣୁ ଆମର ମୂଳ ଲକ୍ଷ୍ୟ ହେଲା ଯେ ଶିଶୁମାନଙ୍କୁ ଚିକିତ୍ସା ଯୋଗାଇ ଦେବା ଏବଂ ସେ ବିଷୟରେ ବି ବ୍ୟବସ୍ଥା କରାହେଇଛି।
କରୋନା।